ହ୍ୟାଲୋ ଫ୍ରେଣ୍ଡସ୍, ତ ମୋ ଚ୍ୟାନେଲକୁ ଆଜି ମୁଁ welcome କରୁଛି। ତ ମୋର ଆଜିର କୌଣସି ବ୍ଲଗ୍ ଆଜି ସକାଳୁ ମୁଁ ପକେଇନି, ତ ଭିଡ଼ିଓ ସୁଟ୍ କରିନି। ତ ଦେଖନ୍ତୁ, ଆଜି ଲଞ୍ଚରେ କ'ଣ କ'ଣ କରିବା। ଆଜି ଲଞ୍ଚରେ ବହୁତ ଇଚ୍ଛା ହେଲା ଆଜି ତ ପଖାଳ ଖାଇବା ପାଇଁ, ତ ଦହି ପଖାଳ ଖାଇବା ପାଇଁ। ତ ଦେଖନ୍ତୁ, ଏଇଠି ଭାତ ରୋଷେଇ କରି ତ ଅଲରେଡ଼ି ତାକୁ ପଖାଳ କରିଦେଇଛି। ସେଥିରେ ଲେମ୍ବୁ, ଭୃଷଙ୍ଗ ପତ୍ର ପକାଇ ଦେଇଛି, ତା'ର ଭଲ ବାସ୍ନାଟା ହେବ ବୋଲି। ତା ସହିତ ଦହି ଛୁଙ୍କ କରି ରଖିଛି। ତ ଦହି ପଖାଳ ଖାଇବା ପାଇଁ ଆଜି ଖରାଦିନ ନ ହେଉଣୁ ଆମର ଆଜି ବହୁତ ଇଚ୍ଛା ହେଲା ଖାଇବା ପାଇଁ। କୌଣସି ତରକାରୀ ଆଜି ଖାଇବା ପାଇଁ ଇଚ୍ଛା ହେଲାନି। ତ ଚିକେନ୍ ଅଲରେଡ଼ି ଆସିଛି, ଫ୍ରିଜ୍ରେ ଥୁଆ ହେଇଛି, ରାତିକି ପୁଅ ଆସିଲେ କରିବି। ତ ମାଛ ବି ଆସିଥିଲା, ଏଠି ମାଛ ଭଜା ହେଇଛି। ତ ଶାଗ ଭଜା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା ସହିତ ଆଳୁ ଭର୍ତ୍ତା ଛୁଙ୍କ ହେଇ ରହିଛି, ସେଥିରେ ପଡ଼ି ଚଟଣି ହେବ। ତ ଦହି ଅଲରେଡ଼ି ସୋରିଷ, ଶୁଖିଲା ଲଙ୍କା ଦେଇ ତାକୁ ଛୁଙ୍କ କରିଦେଇଛି। ଏଠି ବଢ଼ି ଭାଜି ଦେଇଛି, ବଢ଼ି ଚୁରା ସହିତ ବାଇଗଣ ଭର୍ତ୍ତା ତ ବହୁତ ଟେଷ୍ଟି। ତ ଏଇଠି ଆଉ ଗୋଟେ ଟେଷ୍ଟି ନନଭେଜ୍ର ଦେଖନ୍ତୁ, ମୋଟି ଶାଗ। ମୋଟି ଶାଗ ସହିତ ମାଛ, ଆଳୁ, ବାଇଗଣ ପଡ଼ି ତାକୁ ଆଜି ଶାଗଟା ବହୁତ ଟେଷ୍ଟଫୁଲ୍ କରିବି। ତ ତା ସହିତ ଆଉ ଗୋଟେ ଅଲଗା ପ୍ରକାର ଟେଷ୍ଟ ଏ ସହିତ ଦେଖନ୍ତୁ, ଏଇଠି ଇଏ ଗୋଟେ ଜିନିଷ, ଏଇଟା ତ ମୋର ବହୁତ ଫେଭରାଇଟ୍। ତେଣୁ ଆପଣମାନେ କ'ଣ ଟେଷ୍ଟ ଆପଣଙ୍କୁ ଭଲ ଲାଗେ ନ ଲାଗେ, ମୋତେ ବହୁତ ଟେଷ୍ଟ। ଆଜି ସେଇଥିପାଇଁ ଆଜି ପଖାଳ ଖାଇବାକୁ ଇଚ୍ଛା ହେଇଛି। ତ ଶୁଖୁଆ ରାଇ କରିବି, ସୋରିଷ ମସଲା ଦେଇ ସବୁ ମୋଟି ଶାଗର ଖରଡ଼ାକୁ ଶୁଖୁଆ ରାଇ। ଶୁଖୁଆ ଏଇଠି ଧୋଇ ଦେଇଛି, ତାକୁ ବି ରାଇ କରିବି। ଆସନ୍ତୁ, ଆଜି ସମସ୍ତେ ମିଶି ଆଜି ପଖାଳ ଖାଇଲା ବେଳେ ଦେଖିବା ମୁଁ ଟେଷ୍ଟ ସବୁ କେମିତି କେମିତି ଆଇଟମ୍ ସବୁ ଆଜି ରେଡ଼ି କରିଛି। ତ ଶୁଖୁଆ ରାଇକି ମୋଟି ଶାଗ ଖରଡ଼ାଟା ସବୁ ରେଡ଼ି କରି ସେତେବେଳେ ଆପଣଙ୍କୁ ଦେଖେଇବି। ତ ଏବେ ଚାଲନ୍ତୁ, ଆମର ଆଗକୁ ଯିବା, ସବୁ ପଖାଳ ସବୁ ରେଡ଼ି କରିବା। କ'ଣ କ'ଣ ଆଜି ପଖାଳ ଖାଇବା ପାଇଁ ହେଉଛି, ଏଇଟା ମୁଁ ଖାଇଲା ବେଳେ ଆଜି ସବୁର ଆଇଟମ୍ ଆପଣଙ୍କୁ ଦେଖେଇବି। ଆପଣ ସମସ୍ତେ ଆଜି ମିଶିକରି ଖାଇବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ଆମେ ଦହି ପଖାଳ, ଲଞ୍ଚରେ ଦହି ପଖାଳ ଖାଉଛୁ। ତ ଦହି ପଖାଳ ଖାଇବାର ଦେଖନ୍ତୁ କେତେ ସାରା ଆଇଟମ୍ ଆମେ ବନେଇଛୁ। ତ ଏଇଟା ହେଲା ମୋଟି ଶାଗର ମାଛ ପକେଇକିରି ଗୋଟେ ମୋଟି ଶାଗ କରିଛି। ତ ବହୁତ ଟେଷ୍ଟି ଆଇଟମ୍, ଯେଉଁଟା ଫେଭରାଇଟ୍ ଆଇଟମ୍ ସମସ୍ତଙ୍କର। ଏଇଟା ଆମର ତାଠାରୁ ଅଧିକ ଫେଭରାଇଟ୍ ହେଲା ଶୁଖୁଆର, ଏଇଟା ଆହୁରି ଟେଷ୍ଟି। ତା ସହିତ କଦଳୀ ଆଳୁ ଭଜା। ଆମର ଭେଜ୍ ବାଲା ବି ଅଛନ୍ତି, ଆଜି ଶୁକ୍ରବାର ନନଭେଜ୍ ଆମେ ଖାଉଛୁ, ସିଏ ଭେଜ୍ ଖାଇବେ। ତ ଆଳୁ ବାଇଗଣ ଭର୍ତ୍ତା, ଟମାଟୋ ବାଇଗଣ ପୋଡ଼ା ଭର୍ତ୍ତା, ବଡ଼ି ଚୁରା, ତ ଶାଗ ଭଜା। ଆଉ ଦହି ପଖାଳଟା ଦେଖୁଥିବେ କେତେ ହେଇଛି, ଆର ଦେଖିଲେ ବି ଲୋଭେଇ ଯାଉଥିବେ ଆପଣ ଖାଇବା ପାଇଁ। ସବୁ ଛୁଙ୍କ ହେଇଯାଇଛି, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ସୋରିଷ ପଡ଼ିକିରି ଦହି ପଖାଳ। ତ ଏତେ ସାରା ଆଇଟମ୍ ଆମର ଆଜି ଦେଖିବେ। ଆପଣଙ୍କୁ ଯଦି ଆମର ଏଇ ଦହି ପଖାଳ ଆଇଟମ୍ଟା ଭଲ ଲାଗିଲା, ତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ତ ଲାଇକ୍ ବି କରିବେ, ସେୟାର କରିବେ, ତ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିଦେବେ ଆମର ଏଇ ଦହି ପଖାଳ ଆଇଟମ୍। ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ରହୁଛି, ବାଏ ବାଏ।